ଦେଖୁନ୍, ପୁରା ଶୁଖି ଯାଇଛେ ଚାଉଳ। ଆଜିର ତରକାରୀଟା ନା ବହୁତ ବଢ଼ିଆ ହେଇଥିଲା, ପନିର ତରକାରୀ। ତ ଆଗକେ ଭିଡ଼ିଓ ୱାଚ୍ କରୁନ୍ ଆଉ କଣ୍ଟିନ୍ୟୁ କରୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଟାଇମ୍ ହେଲାନ ଏଇଟା 10। ତ ମୁଇଁ ଅଛି ଆମ ଛାତ ଉପରେ। ଆଉ ଆଜି ଚାଲି ତାରିଖ ହେଉଛି 6, ସରି, 5 ତାରିଖ। ତ ଏଇଟା ମୁଁ ଛାତ ଉପରେ ଆସିଛେ। ଏଇଟା କାଲିରେ ବଡ଼ି ପକେଇଥିଲୁ, ତ ବଡ଼ି ପକା ଭିଡ଼ିଓଟା ଆଜି ଯିବା। ଆଉ ଏଇଟା ବଡ଼ି ଶୁଖେଇଥିଲି କାଲି ରାତିରେ, ଖୁଲୁ କପଡ଼ାନୁ। ଆଉ ଏଇଟା ରାଶି ଟିକେ ଧୋଇକି ଶୁଖା ହେଇଛି। ଏଇଟା ଭଜା ବଡ଼ିରେ ପଡ଼ବା। ଟିକେ କଳା ରାଶି ଟିକେ ଭଲ୍ ଦିଶବା ବୋଲିକି କଳା ରାଶି ଅଣା ହେଇଥିଲା। ଆଉ ଏଇଟା ଦେଖୁନ୍, ସେ କଖାରୁ କୁରା ହେଲା, ତ ତାର କଖାରୁ କୁରିକି ରଖିଛୁ। ଏଇଟା ମଞ୍ଜି, କଖାରୁ ମଞ୍ଜି ଶୁଖା ହେଇଛି, ଏଇଟା ଭଜା ବଡ଼ିରେ ପଡ଼ବା। ଆଉ ତ ଖରା ବହୁତଟେ ହଉଛେ। କାଲି ବାକି ମେଘ ଆମକୁ ଡରେଇ ଦେଲା। ଆରୁ ଆମେ କାଲି 12 ବଜେ ବଡ଼ି ପକାଲୁ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଜି ତ ସରସ୍ୱତୀ ପୂଜା, ତ ସମସ୍ତଙ୍କୁ ହ୍ୟାପି ସରସ୍ୱତୀ ପୂଜା। ଆଉ ସମସ୍ତଙ୍କ ଘରେ ମା ସରସ୍ୱତୀ ବିରାଜମାନ କରୁନ୍। ଆଉ ଆଜି ନା ଆମେ ସେ ଗୁରୁବାର ଯେନ୍ ଚାଉଳ ବସା ହେଇଥିସି ନା, ମାଣରେ ବସା ହେଇଥିସି, ସେ ଚାଉଳ ଆମର ଆଜି ଅନୁକୂଳ ହେସି। ତ ସରସ୍ୱତୀ ପୂଜାରେ ଆମେ ଅନୁକୂଳ କଲେ ଯେ ଆମେ ବର୍ଷ ଯାକ ଯେବେ ବି ଖାଇପାରମୁ। ଆର୍ ଆଜି ନାଇଁ ଖାଇପାରିଲେ ଆଉ ନାଇଁ ଖାଇପାରନୁ ବର୍ଷ ଯାକ। ତ ସେ ଚାଉଳ ଟିକେ କାଢ଼ମି, ଖେଚଡ଼ି ଟିକେ କରିଦେମି। ଆଉ ସକାଳୁ ବିରି ବରା ଟିଫିନ୍ ହେଇଥିଲା, ସିଙ୍ଗଡ଼ା ଟିଫିନ୍ ହେଇଥିଲା, ଆଉ ଇଟଲି ଅଣା ହେଇଥିଲା। ତ ଏନ୍ତା ଚାଲିଛି। ତ ମୁଇଁ ଦେଖାମି ଆଉ ଆମର ଗୁରୁବାର ଚାଉଳ କେନ୍ତା ରାନ୍ଧମି, କାଣା ସବୁ ଖେଚଡ଼ି ଟିକେ କରିଦେମି ଭାବୁଛେ। ତ ଯାଉଁ ତଳକେ। ତ ଫ୍ରେଣ୍ଡସ୍, ଏଇଟା ବାଜିଲାନ 12 ବାଜିଗଲାନ। ତ ମୋର୍ ରନ୍ଧା ମୁଇଁ ଷ୍ଟାର୍ଟ କରୁଛେଁ। ଆଉ ଆଜି ମୁଁ କହିଥିଲି ମୁଇଁ ଯେ ଆମ ଆଜି ଅନୁକୂଳ ହଉଛେ, ସେ ଗୁରୁବାର ଯେନ୍ ଚାଉଳ ବସେଇଥିଲୁ, ସେ ଚାଉଳ ତ ଆଜି ନାଇଁ ଖାଇଲେ ଆମେ ନା ବର୍ଷ ଯାକ ଖାଇ ନାଇଁ ପାରୁନ। ତ ଆଜି ଟିକେ ବି ଖାଇଦେମୁ ବୋଲି ମାନେ ବର୍ଷ ଯାକ ଯେତେବେଳେ ଚାହିଁଲେ ସେତେବେଳେ ଖାଇପାରମୁ। ଆଉ ମଝିରେ ନା ହେନ୍ତା ମୋର୍ ବାହାଘର ପରେ ନା ବର୍ଷେ ହେନ୍ତା ରହିଗଲା, ନାଇଁ ଖାଇପାରନୁ ସେଟା। ଆଉ ଆଜି ସେଟା କର୍ମି, ଖେଚଡ଼ି ଟିକେ କରିଦେମି। ଆଉ ତ ଚକୁଳି ଟିକେ କଲେ ବି ହେସି, ଖେଚଡ଼ି ଟିକେ କରିଦେଲେ ବି ହେସି, ଆଉ କ୍ଷୀରି କଲେ ବି ହେସି। ତ ମୁଇଁ ଆଜି ଖେଚଡ଼ି ବନେଇଦେମି। ତ ମୁଇଁ ଖେଚଡ଼ିରେ କାଣା କାଣା କରୁଛେଁ ଦେଖୁନ୍। ଖେଚଡ଼ି ବୋଲେ ଏଇଟା ପକାମି, କୋବି ଆଉ ଗାଜର, ମଟର ସବୁ ପକେଇଦେମି ଆଉ ଫ୍ରାଏ ରାଇସ୍ ଟାଇପ୍ର କରିଦେମି ସେଟା। ଦେଖୁନ୍ କାଣା କାଣା ମୁଇଁ। ତ ସାଙ୍ଗମାନେ, ଏଇଟା ଚାଉଳ ମୁଇଁ ଧୋଇକି ରଖିଦେଇଛେଁ, ମାନେ ମୁଇଁ ଦେଇନୁ, ମୋ ଶାଶୁ ମା' ଧୋଇଦେଲେ ଆଉ ଏଇଟା ରଖିଦେଇଛନ୍। ତ ମୁଇଁ ଏଇଟା କୁଲାରେ ଛାଣିକରି ହଳଦୀ ଦେଇକରି ପୁରା ଶୁଖିଯାଇଛେ। ଦେଖୁନ୍, ଚାଉଳ ପୁରା ଶୁଖିଯାଇଛେ। ଆଉ ଯେନ୍ କଳା କଳା ଦିଶୁଛେ ନା, ଏଇଟା ସେ ବିରି ଯେନ୍ ମାଣ ଗୋଟେ ବସି ନା, ସେ ବିରି ଏଇଟା ଏଥିରେ ରହିଯାଇଛେ। ତ ଏଇଟା ପୁରା ଶୁଖିଯାଇଛେ। ତ ଆଉ ଏଇଟା ଦେଖୁନ୍, କୋବି ଯେନ୍ଟାକି ମୋର୍ ଭାତରେ ପଡ଼ବା, ଦହି, ଆଉ ଏଇଟା କଞ୍ଚା ଲଙ୍କା, ମଟର, କଞ୍ଚା ମଟର ଛଡ଼େଇକି ରଖିଛେଁ। ଆଉ ଗାଜର ପୁରା ସୁନ୍ଦର କାଟିକି ହାତେ କାଟିଛେଁ ଏକା ମୁଇଁ, କାଟିକି ରଖିଛେଁ, ଛୋଟ ଛୋଟ କରି କାଟିକି ରଖିଛେଁ। ଆଉ ଟମାଟୋ ଏଇଟା ଖଟା ହେବା, ଆଉ ପନିର ଟିକେ ଅଛି, ସେଟା ତରକାରୀ କରମି। ତ ଚାଲ ରନ୍ଧାରନ୍ଧି ଷ୍ଟାର୍ଟ କର୍ମା। ମୋର୍ କ୍ଷୀର ଦେଖୁନ୍ ଉତରି ଯାଉଥିଲା। ଆପଣମାନଙ୍କ ସାଙ୍ଗେ କଥା ହେଲା ବେଳକେ କ୍ଷୀର ଉତରି ଯାଉଥିଲା। ଚାଲ ରନ୍ଧା ଷ୍ଟାର୍ଟ କର୍ମା ଆଜିକା। ଆଉ ମସଲା ଟିକେ ବାଟିମି, ତାପରେ ସବୁ ତ କାଟି କୁଟା ଦେଇଛେଁ, ତାପରେ ଷ୍ଟାର୍ଟ କରିଦେମି ରନ୍ଧା ରନ୍ଧି। ଆଉ 12 ବାଜିଗଲାନ, ତ ମୋତେ ଘଣ୍ଟେ ଭିତରେ ସାରବାର ଅଛି। ଆଉ ଆଜି ବଡ଼ି ପକା ନାଇଁନ, ବିରି ଟିକେ ଦଳମି, ଇ ଦଳମି ନାଇଁ, ଦଳା ହେଇଛେ ନା, ଚଲାମି ନାଇଁ ଚଲାବାର୍ ତାଲି, ତାକେ ଚଲାମି। ଆଉ କାଲ୍କେ ବିରି ବୁରା ସବୁ ବତରାମୁ। ଆଉ କାଲି ଫେର୍ ପରଦିନ ଫେର୍ ସକାଳୁ ବଡ଼ି ପଡ଼ବା, କାଲି ବିରି ସବୁ ଧୁଆ ଧୁଇ ହେବା। ତ ଚାଲୁନ୍ କାମ ଷ୍ଟାର୍ଟ କର୍ମା। ଆଉ ପ୍ରାୟ ସମସ୍ତଙ୍କ ବଡ଼ି ମାନେ ନା ଅଧା ଅଧି ସରିଗଲାନ। ଆଉ ଆମର ଦେହ ମାନେ ଭଲ୍ ନାଇଁ, ଜ୍ୱର ହଉଥିଲା ବୋଲିକି ବଡ଼ି ନାଇଁ ପକେଇଥାଇ। ତ ଏବେ ଷ୍ଟାର୍ଟ କର୍ମୁ ବଡ଼ି ପକାଟା। ଥରେ ଏଟା ଭୁଲ ବଡ଼ି ପକେଇ ଦେଇଛେ। ଆଉ ଉପରେ ଛାତ ଉପରେ ଶୁଖେଇକରି ଆସିଲି ନ ସେଟା, ତ ମୁଇଁ ଦେଖେଇ ଦେଇଛେ ଆଗରୁ। ଆଉ ମୋର୍ ବ୍ଲଗ୍ରେ। ତ ଚାଲ ରନ୍ଧା ରନ୍ଧି କର୍ମା। ତ ଏଇଟା ସେ ଅରୁଆ ଭାତ ରାନ୍ଧବାର୍ ନା ଏଇଟା ପ୍ରେସର୍ କୁକର୍ ବସେଇଦେଲି। ତାପରେ ତେଲ ଦେଇ ଦେଇଛେଁ ଆଉ ତେଲ ଟିକେ ଗରମ ହେଲା ପରେ ନା କଞ୍ଚା ଲଙ୍କା ପକେଇ ଦେଇଛେଁ। ଆଉ ମାନେ ଆଉ ହଁ, ଜିରା ବି ପକେଇଥିଲି, ସେଟା ସୁଟ୍ କରି ନି ପାରିଲି। ଜିରା ପକେଇଥିଲି ଆଉ ଫୁଟଣ କରବାର୍ ଲାଗି। ତାପରେ ଟିକେ ଘାଣ୍ଟି ଦେମି ଦେଖୁନ୍। ଆଉ ଏଇଟା ସେ ପରିବା ମାନେ ପକେଇଦେଲି। ଏଇଟା ଫୁଲକୋବି, ଗାଜର, ମଟର ଯେନ୍ କାଟିଥିଲି ସବୁ ପକେଇଦେଲି। ଆଉ ପକାଲା ପରେ ହଳଦୀ ପକେଇଦେମି। ଆଉ ଘଣ୍ଟା ଘୁଣ୍ଟି କରିକିରି ଲୁଣ ସବୁ ପକେଇଦେମି। ଆଉ ଏଥିରେ ଖାଲି ସେ ସାଧା ଭାତ କର୍ମି ବୋଲିଥିଲି ଯେ ଘରେ ସମସ୍ତେ ଇଚ୍ଛା କଲେ ଭାତ ଖାଇବାର୍ ଲାଗି, ତ ସେଟା ଆମେ ଆଉ ନି କରିନୁ। ତ ଖେଚଡ଼ି କରିଥିଲେ ଡାଲି ମୁଗ ଡାଲି ପକେଇ କରିଥିତି, ତ ନି କରିନ। ଏଇଟା ପରିବା ପତ୍ର ଟିକେ କାଟିକିରି ପକାଲି। ଆଉ ସେଟା ପକେଇକରି ଏଇଟା ସେ ଭାତକେ ରାନ୍ଧିଦେମି। ବୋଲେ ଏବେ ନା ଯେତେବେଳେ ଚାହିଁଲେ ଆମେ ସେ ଚାଉଳକେ ବାହାର କରିକି ଖାଇପାରମୁ ଯେନ୍ଟାକି। ଆଉ ବିରି ଯେନ୍ ମାଣରେ ବିରି ବସା ହେଇଥିଲା, ସେ ବିରି ବି ଟିକେ ଅଛି ଖାଇବା ଲାଗି, ସେଟା ବି ଗୋଟେ ଦିନ ଦେଖ୍ମୁ ଆରୁ ଖାଇଦେମୁ। ପରିବା କଷା କଷି ହେଇଗଲା ପରେ ନା ସେଥିରେ ଜିରା ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ ଟିକେ ପକେଇ ଦେଇଛେଁ। ତାପରେ ଫେର୍ କଷି କୁଷା ଦେମି ଆଉ ପରେ ଟମାଟୋ ପକାମି। ଆଉ ଟମାଟୋ ପକେଇଦେଲି। ଦେଖୁନ୍, ଗୋଟେ ଟମାଟୋ କାଟିଥିଲି, ଯେନ୍ଟା ଲାଲ ଟମାଟୋ, ପୁରା ମିଡ଼ିୟମ୍ ସାଇଜ୍ ଟମାଟୋ ଗୋଟେ କାଟିଥିଲି। ବୋଲେ ଆମ ଘରେ ବେଶୀ ମାନେ ଖଟା ନି ଖାଉନ୍, ଆଉ ଟିକେ ଟମାଟୋ ପକେଇଥିଲେ ବି ହେଇଥିତା। ଆଉ ତାପରେ ଘାଣ୍ଟି ଘୁଣ୍ଟା ଦେମି ଏଟାକେ। ଆଉ ଭଲସେ ଘାଣ୍ଟି ହେଇଗଲା ପରେ ନା ଏଥିରେ ଦହି ରଖିଥିଲି, ଏଇଟା 3 ଚାମଚ ଦହି ଆଉ ପୁରା ଫ୍ରେଶ୍ ଦହି ପକାଲାଟା ରଖିଥିଲି, ତାକେ ପକେଇଦେଲି। ଆଉ ଦହି ପକାଲା ବେଳକେ ନା ସବୁବେଳେ ଜାଳ କମେଇକିରି ପକାଲେ ଠିକ୍ ହେସି, ନହେଲେ ସେଟା ଛିଣ୍ଡି ଛିଣ୍ଡି ଗଲା ବି ମାନେ ଦାନା ଦାନା ହେଲା ବି ହେଇଆସି। ତ ଜାଳ ମୁଇଁ କମାଲି ଆଉ ଦହି ପକାଲି। ଦହି ପକେଇକରି ଭଲସେ ଘାଣ୍ଟି ଘୁଣ୍ଟା ଦେଲି। ଆଉ ଏବେ ଚାଉଳ ପକେଇଦେମି। ଆଉ ମାନେ ପରିବା ମୋର ଭଲସେ ହେଇଗଲା। ଆଉ ଚାଉଳ ଯେନ୍ଟା ପକେଇଥିଲି, ସେଟା 2 ଗ୍ଲାସ୍ ଚାଉଳ ପକେଇଥିଲି। ତ ଚାଉଳ ପକେଇକରି ଭଲସେ ଘାଣ୍ଟି ମିଶେଇଦେଲି ସେଟାକେ ଏକଦମ, ମାନେ ହାଲକା ହାଲକା ମିଶାମି, ନହେଲେ ଚାଉଳ ଭାଙ୍ଗିଯିବା। ଆଉ ଭଲସେ ମିଶେଇ ଦେଲା ପରେ ତଳ ଉପରେ ପୁରା ହେଇଗଲା। ହେଇଗଲା ପରେ ନା ଏଥିରେ ପାଣି ମିଶେଇଦେମି। ତ ପାଣି ମୁଇଁ 2 ଗ୍ଲାସ୍ ଚାଉଳ ନେଇଥିଲି ବୋଲିକିରି ସେଥିରେ 4 ଗ୍ଲାସ୍ ଚାଉଳ, 4 ଗ୍ଲାସ୍ ପାଣି ପକାମି। ତ ସବୁବେଳେ ମାନେ ଚାଉଳ ହିସାବରେ ପାଣିଟା ନା ଡବଲ୍ ହେଇଯାଏସି। ତ 2 ଗ୍ଲାସ୍ ଚାଉଳରେ 4 ଗ୍ଲାସ୍ ପାଣିଟା ପକାମି। ପାଣି ପକେଇକରି ଫେର୍ ଆଉ ଥରେ ଘାଣ୍ଟି ଘୁଣ୍ଟି କରିଦେମି ଏଟାକେ। ଆଉ ଦେଖୁନ୍, ମୋ ଚାଉଳ କେନ୍ତା ପୁରା ମିଶିକରି ସୁନ୍ଦର ଦିଶୁଛେ, ପୁରା ଦାନା ଦାନା ହେଇକରି ବଢ଼ିଆ ଦିଶୁଛେ। ଆଉ ଏଥିରେ ପାଣି ପକେଇଦେଲି। ଚାଉଳ ହିସାବରେ ବି ପାଣି ପଡ଼୍ସି ଯେ, ମାନେ ଶୁଖା ଚାଉଳ ହେଲେ ବେଶୀ ପାଣି ପଡ଼୍ସି, ଆଉ ଯଦି ଶୁଖା ଚାଉଳ ନେଇ ହେଇଥିବା ନା କମ୍ ପାଣି ଲାଗ୍ସି ସେଥିରେ। ତ ଚାଉଳ ହିସାବରେ ବି ପାଣି ହେସି। ବାକି ନର୍ମାଲି ନା ଗୋଟେ ଚାଉଳରେ ଦୁଇଟା ପାଣି ଏକା ହେସି। ଆଉ ଏଟା ଧନିଆ ପତ୍ର କାଟିକି ରଖିଥିଲି, ତାକେ ପକେଇଦେଲି। ଆମର କାମ ଚାଲିଛି ତାହେଲେ ନି ସର୍ବା ତାହେଲେ। ଏଇଟା ରାତିରେ ମୁଇଁ 10 ବଜେ ନାଇଁ ତ 9:45 ହେଇଛେ, ତ ଭଏସ୍ ଓଭର୍ ଦଉଛେ ଏଇଟା। ଆଉ ଏଇଟା ଯେନ୍ ପକାଲି ଏବେକା ଘିଅ, ଯେନ୍ଟା ଘିଅକେ ଆମେ ଘରେ କରସୁଁ, ତ ଘିଅ ଚାମଚେ ପକେଇଦେଲି ଆଉ ଘୋଡ଼ଣୀ ଦେଇଦେଲି। ତ ଗୋଟେ ସିଟି ଟିକେ ସୁନସାଁ କଲେ ବନ୍ଦ କରିଦେଲେ ବଢ଼ିଆ ପୁରା ଦାନା ଦାନା ହେଇକରି ବାହାରିସି ସେଟା। ଆଉ ଏଇଟା ଫେର୍ କରେଇ ବସାଲି ଆଉ ଏଇଟା ପନିର ତରକାରୀ କରମି, ସେଥିଲାଗି ତେଲ ପକେଇଦେଲି। ତେଲ ପକେଇ ସାରିଲା ପରେ ନା ପନିର ଯାକ କାଟିଥିଲି ତାକେ ଭାଜିଦେମି। ହାଲକା ହାଲକା କମ୍ କମ୍ ଭାଜ୍ମି, ତ ବେଶୀ ଭାଜିଲେ ପସନ୍ଦ ନି କରନ୍ ନ, ଆମ ଘରେ ପସନ୍ଦ ନି କରନ୍। ଆଉ ଟିକେ ଜଷ୍ଟ ଟିକେ ନ ଭାଜ୍ମି, ବେଶୀ ନି ଭାଜେ। ଆମର ନା ସେ ବାଥରୁମ୍ରେ ପାଇପ୍ ଟିକେ ଲିକେଜ୍ ହେଇଥିଲା, ତ ସେଥିରେ କାମ ଚାଲୁଛି। ଆଉ ସେଥିଲାଗିକା ଏଇଟା ଇଆଡ଼େ ସିଆଡ଼େ କାମ କରିକିରି ମୋତେ ଏବେ ଭଏସ୍ ଓଭର୍ ଦେବାକେ ପଡ଼ଲା। ତ ଭିଡ଼ିଓ ଆଜି ଛାଡ଼ି ନାଇଁ ପାରେ, କାଲିକି ଯିବା 7 ତାରିଖ ଦିନ, 7 ତାରିଖ ଭିଡ଼ିଓ ଅପଲୋଡ଼ କରିମି। ଆଉ ଦେଖୁନ୍, ମୋର ପନିର ହେଇଗଲା। ଆଉ ଏତ୍କି ଏକା ଭାଜ୍ସି ମୁଇଁ। ଆଉ ଛାଣଲେ ବି ନା, ବାଇଚାନ୍ସ ଛାଣମି ବୋଲେ ବି ନା କମ୍ ଏକା ଛାଣସି, ବେଶୀ ନି ଛାଣେ। ତ ସେ ତେଲରେ ଏକା ଯେନ୍ ଥିଲା ସେଥିରେ ଆମେ ଜିରା ପକେଇଦେଲି ଆଉ ପଞ୍ଚ ଫୁଟଣ ଟିକେ ବି ପକେଇଦେମି। ପଞ୍ଚ ଫୁଟଣ ପକେଇଦେଲି। ଏଇଟା ପଞ୍ଚ ଫୁଟଣ ବାସ୍ନା ଗୋଟେ ପୁରା ଅଲଗା ଥିସି ନା ତରକାରୀ ମାନଙ୍କୁ। ଆଉ ଏଇଟା ପିଆଜ ପକେଇଦେଲି, ଆଉ ତାପରେ ହଳଦୀ ପକେଇଦେଲି ଆଉ ପିଆଜ କଷି କୁଷା ଦେମି। ଆଜି ବହୁତ ହରବରେ ମୋତେ ରାନ୍ଧବାକେ ପଡ଼ଲା, ପୁରା ଘଣ୍ଟେ ଭିତରେ ମୋତେ ସବୁ କରବାକେ ପଡ଼ଲା। ବାକି କଟାକୁଟି ବି ନେଇ ହେଇଥାଇ, କଟାକୁଟି କଲି।
ଆଉ ତାପରେ କଲି ସବୁ। ତ ଫଟାଫଟ ଫଟାଫଟ କରବାକେ ପଡ଼ବା, ବହୁତ ହରବର କାମ ହେଲା। ଆଉ ଏଇଟା ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ନର୍ମାଲ୍ ଯେନ୍ତା ମସଲା ବାଟସନ୍, ସେଟା ମୁଇଁ ବାଟିଥିଲି। ପିଆଜ, ରସୁଣ, ଜିରା ଆଉ ଧନିଆ, ଶୁଖା ଲଙ୍କା, ଅଦା ଟିକେ, ତେଜପତ୍ର ଟିକେ ଏନ୍ତା ବାଟିଥିଲି। ସେଥିରେ କଞ୍ଚା ଲଙ୍କା ଟିକେ ପକେଇଦେଲି। ଆକ୍ଚୁଆଲି କଞ୍ଚା ଲଙ୍କାଟା ନା ମୋତେ ଫୁଟଣ ମାନେ ଫୁଟାଲା ବେଳକେ ପକାବାର ଥିଲା, ସୋରିଷ ପକାଲା ଆଗରୁ, ଜିରା ଇ ପଞ୍ଚ ଫୁଟଣ ପକାଲା ଆଗରୁ। ତ ସେଟା ନି ପକେଇନ, ପଛେ ସୋର୍ ପଡ଼ଲା ଯେ ଆଉ ଥରେ ପଛେ ପକେଇଦେଲି। ଆଉ ମୋର୍ ମସଲା ଦେଖୁନ୍। ମୁଇଁ ପ୍ରାୟ ଏନ୍ତା ପାଣି ଦେଇ ଦେଇକା ଭାଜ୍ସି ମସଲାକେ, ନହେଲେ ମସଲା ଲାଗିଯାଏସି ଆଉ ବେଶୀ ତେଲ ଦେବାକେ ପଡ଼ବା ନହେଲେ। ଆଉ ଏଇଟା ଦେଖୁନ୍, ଟମାଟୋ ଟିକେ ପକେଇଦେଲି ଆର୍ ମୋ ମସଲା ହେଇଗଲା। ଆଉ ପନିର ତରକାରୀ ବି ଫୁଟୁଛେ, ଦେଖୁନ୍ କେନ୍ତା ମସ୍ତ ଦିଶୁଛେ ପୁରା। ଆଉ ଟେଷ୍ଟ ଏକଦମ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ଏଇଟା ଦେଖୁନ୍, ଟମାଟୋ ଖଟା କରିଥିଲି, ଯେନ୍ ମିଠା ପକାଲାଟା, ଗୁଡ଼ ପକାଲାଟା। ଆଉ ଏଇଟା ବିନା ମିଠାରଟା ମୋର୍ ଶ୍ୱଶୁର ଖାଇବେ। ସେ ମିଠାଟା ଟିକେ ପସନ୍ଦ ଖାଏସନ୍ ଯେ ଟିକେ ପସନ୍ଦ କରନ୍। ଆଉ ଟେନ୍ ଟେଣିଂ ଦେଖୁନ୍ କେନ୍ତା ଦିଶୁଛେ ମୋର୍ ଭାତ। ତ ସାଙ୍ଗମାନେ, ଏଇଟା ଟାଇମ୍ ଅଛି 8:30 ଆଉ ମୁଇଁ ଅଛି ଆମ ଛାତ ଉପରେ। ତ ଛାତଟି ବହୁତ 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 ମଇଳା ହେଇଥିଲା, ତାକୁ ସଫା କରି ଆସିଥିଲି। ବୋଲେ ତଳ ବେଶୀ ମଇଳା ହେଲା ନା, ଧୂଳି ମାନେ ପବନ ହେଲେ ପୁରା ଧୂଳି ଉଡ଼ୁଥିସି। ତ କାଲି ବଢ଼ି ପକାଇ ଆସିଥିଲୁ, ତ ଏବେ ବଢ଼ି ପକା ପକି ଚାଲିଛି। ତ ଧୂଳି ଉଡ଼ିଲେ ତ ସେ ବଢ଼ି ଖରାପ ହେଇଯିବା ନା, ତ ସେଥିଲାଗି ଏଇଟା ଉଳେଇ ଆସିଥିଲି ଛାତ ଉପରେ। ତ ଟିକେ କଥା ହେଇଦେସି ବୋଇଲି। ଆଉ କାଣା କାଣା କଲେନ? ଆଉ ମୁଇଁ ଆଜି ଅଟା ଚଟକି ଦେଇଛେଁ। ଆଉ କାଣା କରିଛେଁ ଗା, ଆଳୁ ବାଇଗଣ ଟିକେ କାଟିଛେଁ, ତରକାରୀ କର୍ମି। ଆଉ କାଣା କି ଆଳୁ ଆଉ କୋବି ଟିକେ ଭଜା ଭୁଜି କରିଦେମି, ସମସ୍ତେ ଯେନ୍ତା ଖାଇବେ। ଆଉ ତଳେ ଶାଶୁମା ଅଛନ୍। ତ ମୁଇଁ ଏଇଟା ଆମର କପଡ଼ା ଦେଖୁନ୍ ଶୁଖୁଛି ତାଲି, ମୁଇଁ ନେବା ନେଇ ତାଲି। କପଡ଼ା ଆକ୍ଚୁଆଲି ମୁଇଁ ଆଣିଥିଲି 5 ବଜେ ଉପରକେ, ତ ଏବେ ନେଇ ଥାଉନ, ଆଉ ସକାଳେ ନେଇଯିମି ନ। ତ ଏନ୍ତା ଚାଲିଛି ଆମର କାମ ମାନେ। ତ ବହୁତ ମଇଳା ହେଇଥିଲା ଏଇଟା, କେତନି ତ ପୁରା ଚାର୍ ଗଦା କରିଛେ, ହେନେ ଗୋଟେ ଗଦା କରିଛେ, ତାପରେ ହେନେ ଗୋଟେ ଗଦା କରିଦେଇଛେ। ଏଇଟା ମୋର୍ ବାରୁଣୀ ପଡ଼ିଛେ ଆଉ ମୋର୍ ଏଇଟା ଟପ୍ ପଡ଼ିଛେ ହେଲା। ତାପରେ ଦେଖୁନ୍, ହେନେ ଗୋଟେ ଗଦା କରିଦେଇଛେ ଗୋଳେଇ ଗୋଳା କରି, ଆଉ ସିଆଡ଼େ ଗୋଟେ ଗଦା କରିଦେଇଛେ। ତ ସବୁ ଯାକ ଗୁଟାମି ଆଉ ଟପ୍ରେ ନେଇକି ଯିମି। ଆଉ ମୁଁ ଉପରେ ଏଟା ଆସିଲି ନ ଘଣ୍ଟେ ହେଲା, ବ୍ଲାକି ଆଣିଥିଲି ଉପରକେ, ସେ ମୋତେ ମୁଟେ ବାଢ଼ୁଣି ଧରେଇ ଦେଲା। କାଶ ଟିକେ ମୋର ହେଇଯାଉଛି। ତ ବାନି ମୁଟେ ଧରେଇ ଦେଲା, ତାକେ 10-15 ମିନିଟ୍ ଖେଳାଲି ଖେଳାଲି ଆଉ ନେଇକିରି ଭିତରେ ଭରି ଦେଇଛେ, ବାନ୍ଧି ଦେଇଛେ। ଆଉ ତାପରେ ମୁଁ ଏଇଟା ଆସିଲି ଉଳାଉଳି କରବା ଲାଗି। ଆଉ ଆମର ରୋଡ଼ ଦେଖୁନ୍, ପୁରା ସୁନସାନ ହେଇଛେ, ଦେଖେଇ ଦେସି ମୁଇଁ। ଆମର ଏରିଆ ରୋଡ଼ ପୁରା ମାନେ ନାଇଟ୍ କର୍ଫ୍ୟୁ ହେଇଛେ, 9 ବଜା ପରେ ଆଉ କେହି ଯିବା ଆସିବା ନାଇଁ କରନ୍। ତ ଦେଖୁନ୍, ଦେଖେଇ ଦଉଛେ, ଦେଖୁନ୍ ପୁରା। 9 ବଜା ପରେ ତ ପୁଲିସ ମାମୁଁ ତାପରେ ତାଙ୍କର କାମ ଦାମ ଷ୍ଟାର୍ଟ କରିଦେବେ। ତ ଭିଡ଼ିଓ ଭଲ ଲାଗିଲେ ଦେଖିବେ, ଲାଇକ୍ ଟିକେ ସେୟାର କରିବେ ଆଉ କମେଣ୍ଟ ଆପଣଙ୍କୁ ଇଚ୍ଛା ଲାଗିଲେ କରିବେ, ନାଇଁ ଇଚ୍ଛା ଲାଗିଲେ ନାଇଁ କରିବେ। ଆଉ କାହାକୁ ଜବରଦସ୍ତି ତ କିଛି ନାଇଁ ନା। ଆଉ ଆଜି ନା ଆମର ଗୋଟେ ମାନେ ଗୋଟେ ବେଡ୍ ନ୍ୟୁଜ୍ଟେ ମିଳିଲା ଦ୍ୱିପହରେ 1 ବଜେ, ହଁ, 1 ବଜେ ମିଳିଲା। ତ ଆମର ଗୋଟେ ମାନେ ବୁଢ଼ାପା ବୋଲି ଆମେ ଡାକସୁଁ, ସେ ଖରାପ ହେଇଗଲେ। ତ ଖରାପ ଲାଗଲା ସେଟା। ମାନେ ସେ ହଉଛନ୍ ମୋର୍ ସାନ ପିଉସୀ ନାନୀଙ୍କ ଶ୍ୱଶୁର, ସେ ଖରାପ ହେଇଗଲେ। ତ ଆଜି କେଡ଼େ ବଡ଼ ଦିନ ଦେଖୁନ୍, ସରସ୍ୱତୀ ପୂଜା, ଆଉ ସେ ଖରାପ ହେଇଗଲେ। ତ ଆଉ ହେଟା ନ୍ୟୁଜ୍ ଶୁଣା ବହୁତ ଖରାପ ଲାଗଲା। ମାନେ ସାନ ମା ପିଉସୀ ନାନୀଙ୍କର ଶ୍ୱଶୁର ସେଟା। ତ ତାଙ୍କୁ ବହୁତ ଦିନ ମାନେ ପଡ଼ିଥିଲେ ବି, ସେ ମାସେ 2 ମାସ ହେଲା ପଡ଼ିଥିଲେ, ଆଉ ଆଜି ଖରାପ ହେଇଗଲେ। ତ କାଁ କର୍ମା ଆଉ। ହଉ, ମୁଇଁ ମଇଳା ମୂଳି ଗୁଟାସି। ଆଉ ଆଜି ଭିଡ଼ିଓଟା ଏତ୍କି ଥାଉ। ତ ଏଣ୍ଡିଙ୍ଗ ଠିକ୍ସେ ନାଇଁ କରିଥାଇ, ତ ଏଣ୍ଡିଙ୍ଗଟା କରିଦେ। ଚାଲୁନ୍, ଓକେ, ବାଏ। ଭିଡ଼ିଓଟା ସିଓର ଦେଖିବେ, ଫୁଲ୍ ୱାଚ୍ କରିବେ, ସବସ୍କ୍ରାଇବ୍ କରିବେ, ଓକେ। ତ ଆଜିର ଲୋକବାଣୀଟା ଶୁଣିଦେମା, ଆସୁନ୍। ଉପର ଚିକଣ ଭିତର ଫମ୍ପା, ତାର ଅର୍ଥ ହେଉଛି ବାହାରେ ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। And thank you.